ଜୟ ଜଗନ୍ନାଥ। ମୋର ପ୍ରିୟ ଗୁରୁଜନ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ପ୍ରଣାମ। ରାଧାମୋହନ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେତେ ସଭ୍ୟ ଓ ଆଧୁନିକ ହେଲେ ମଧ୍ୟ ଆମର ପରମ୍ପରା ଓ ଅତୀତକୁ ଭୁଲି ପାରୁନା। ସେହି ପରମ୍ପରା ଓ ଅତୀତ ସମ୍ପର୍କିତ କିଛି ଫାଇଲ୍ ଓ ଫଟୋ, ଯାହା ଆମର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ, ତାହା ଆମେ ଆପଣଙ୍କୁ ଦେଖାଇବୁ, ଯାହା ଆପଣଙ୍କୁ ଆନନ୍ଦ ଦେବ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ମହାନାୟକ ଚଳନ୍ତି ବିଷ୍ଣୁ, ଲକ୍ଷେ ରାଜାର ମଉଡ଼ମଣି, ଆମ୍ଭର ପ୍ରିୟ ପୂଜ୍ୟ ଚଳନ୍ତି ଗଜପତି ମହାରାଜ ତାଙ୍କର ସ୍ୱର୍ଗତ ପିତା ଗଜପତି ବୀରକିଶୋର ଦେବଙ୍କ ମହାପ୍ରୟାଣ ପରେ 8 ଜୁଲାଇ 1970 ମସିହାରେ କୈଶୋରରେ, ଅର୍ଥାତ୍ 17 ବର୍ଷ ବୟସରେ ପିତୃଦତ୍ତ ନାମ ଜେନାମଣି କବାର୍ଣ୍ଣବ ଦେବ ପରିବର୍ତ୍ତେ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଚତୁର୍ଥ ଭାବେ ପୁରୀ ସିଂହାସନ ଆରୋହଣ କଲେ। ଏହି ଦୟାଳୁ, ଧର୍ମବନ୍ତ, ସ୍ୱାଭିମାନୀ ଜଗନ୍ନାଥ ପ୍ରେମୀଙ୍କୁ କୋଟି ଦଣ୍ଡବତ। ଆମ୍ଭର ପୂଜ୍ୟ ଗଜପତିଙ୍କର 17 ବର୍ଷ ବୟସରେ ରାଜ୍ୟାଭିଷେକର ଏବଂ ତାଙ୍କ ଦ୍ୱାରା ସମାହିତ ପ୍ରଥମ ଛେରା ପହଁରାର ଦୃଶ୍ୟ, ଯେଉଁ ଫଟୋ ପ୍ରାୟ 50 ବର୍ଷ ତଳେ ଉଠିଥିଲା, ଆସନ୍ତୁ ଦେଖିବା ଆମ୍ଭ ଗଜପତି ମହାରାଜ କିପରି ଦିଶୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଅବଲୋକନ କରନ୍ତୁ, 50 ବର୍ଷ ତଳେ ଆମର ପ୍ରିୟ ଗଜପତି ମହାରାଜ କିପରି ସୁନ୍ଦର ଦିଶୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଫଟୋଟି 8 ଜୁଲାଇ 1970 ମସିହାରେ ଉଠିଥିଲା। ସେହି ସମୟରେ ଆମର ପୂଜ୍ୟ ଗଜପତିଙ୍କର ବୟସ ଥିଲା ମାତ୍ର 17 ବର୍ଷ। ଗଜପତି ମହାରାଜଙ୍କର ମୁଖ୍ୟ ଓ ପ୍ରଧାନ ସେବା ହେଲା ସମାର୍ଜନୀ ସେବା ବା ଛେରା ପହଁରା, ଯାହା ପୂଜ୍ୟ ଗଜପତି ସ୍ନାନ ମଣ୍ଡପରେ ଓ ରଥ ଉପରେ କରନ୍ତି। ଆମ୍ଭର ଚଳନ୍ତି ଗଜପତିଙ୍କର ରାଜ୍ୟାଭିଷେକ ପରେ ଯେଉଁ ଛେରା ପହଁରା ସେବା ପ୍ରଥମେ କରିଥିଲେ, 50 ବର୍ଷ ତଳର ସେହି ଦିନର ପୁରୁଣା ଫଟୋଟି ଦେଖି ଅତୀତ ମନେ ପଡ଼ିଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେହି 50 ବର୍ଷ ତଳର ପୁରୁଣା ଫଟୋ। ପ୍ରିୟ ସୁଧୀବର୍ଗ, ଚଳନ୍ତି ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ପ୍ରଥମ ଛେରା ପହଁରା। ଭକ୍ତ ଓ ପାରିଷଦଙ୍କ ମଧ୍ୟ ଭାଗରେ କେତେ ଜାଜୁଲ୍ୟମାନ ଦିଶୁଛନ୍ତି। ହସ୍ତରେ ଦଣ୍ଡ, ମଥାରେ ମଣିମୁକୁଟ ପିନ୍ଧି ବହୁତ ସୁନ୍ଦର ଦିଶୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଏ ଫଟୋଟିକୁ। ଦେଖନ୍ତୁ, ଦେଖନ୍ତୁ ଆମର ଠାକୁର ରାଜାଙ୍କୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ନହେଲେ ନୂଆ ଭିଡ଼ିଓ ଦେଖିବେ କିପରି?